ପ୍ରଜ୍ଞା ରାଉତ, ଆସିଛ କୋଉଠୁ?
ମୁଁ ମ୍ୟାମ୍ ଆକ୍ଚୁଆଲି ଭଦ୍ରକରୁ ବିଲଙ୍ଗ କରେ। ମୁଁ ଆକ୍ଚୁଆଲି ଏବେ ଭୁବନେଶ୍ୱରରେ ରହୁଛି।
କ'ଣ କରୁଛ ଭୁବନେଶ୍ୱରରେ?
ମୁଁ ମ୍ୟାମ୍ ଏବେ BSc ମୋର କମ୍ପ୍ଲିଟ୍ ହେଲା, ମୁଁ PG କରିବି ଆଉ।
PG କରିବ।
ସିଙ୍ଗିଂରେ ବି ଚାଲିଛି।
ସିଙ୍ଗିଂରେ କ'ଣ ଚାଲିଛି?
ମାନେ ଇଚ୍ଛା ଅଛି ପ୍ଲେବ୍ୟାକ୍ ସିଙ୍ଗିଂ କରିବା ପାଇଁ।
ୱାଓ, ବହୁତ ବଢ଼ିଆ ଇଚ୍ଛାଟା।
ଇଚ୍ଛା ହେଉଛି ଆପଣ ବଟ୍ ଇଚ୍ଛା ଆପଣ ଇଚ୍ଛା ପାଇଁ ଆପଣ କ'ଣ କରୁଛ? ଆପଣ ଇଚ୍ଛା ଯେ ହେଉଛି ସେଇଟା, ସେଥିପାଇଁ ଆପଣ କିଛି ଇନପୁଟ୍ ଦେଉଛ ଇଚ୍ଛାରେ?
ହଁ ସାର୍, ପ୍ରାକ୍ଟିସ୍ କରୁଛି ଡେଲି।
ଟିଚର ଆପଣ?
ସାର୍, ଗୁରୁଜୀ ସୁବୋଧ କୁମାର ନାୟକ।
ହଉ, ଆପଣ ଶୁଣନ୍ତୁ କ'ଣ ପ୍ରିପାରେସନ୍ ଅଛି।
C sharp minor. ଫର୍ଚା ଫର୍ଚା ଆକାଶେ ସଜ ସଜ ପରସେ, ସଫା ସଫା ଆକାଶେ ସଜ ସଜ ପରସେ, ସଫା ସଫା ମେଞ୍ଚେ ଖରା, ସଫା ସଫା ମେଞ୍ଚେ ଖରା ଦେଲା ଯେ ବିଛେଇ, ତୁ ଯେ ସେଇ, ତୁ ଯେ ସେଇ ଯାହାକୁ ମୁଁ ଭଲ ପାଏ, ତୁ ଯେ ସେଇ। ତୋରି ପାଇଁ କି ଋତୁର ମେଲଣ କାକର ପରିକା ହୁଏ, କାକର ତୋ ଠାରୁ ହୁଏ, ଚନ୍ଦନ ଚନ୍ଦନ ବାସେ ପବନ ଯେବେ ସେ ତୋ ଦେ।
ଆଚ୍ଛା ସ୍ଥିତପ୍ରଜ୍ଞା, ବଢ଼ିଆ ଗାଉଛ, ଭଲ ଲାଗିଲା, କିନ୍ତୁ ଆମେ ଆଉ ଗୋଟେ ଗୀତ ଶୁଣିବାକୁ ଚାହିଁବୁ।
ସାର୍। Thank you sir. ହଉ ସାର୍, ଠିକ୍ ଅଛି।
ଆଉ ଗୋଟେ ଗାଇଦିଅ।
ବି ଫ୍ଲାଟ୍। ଜୀବନ ଏମିତି ଆଉ କରେ ନା ପରିହାସ, ଲାଗୁଛି ଯେମିତି ଏଇ ଅଟକି ଯିବ ନିଶ୍ୱାସ, ଲାଗେ ସବୁ ଥାଇ।
ବଢ଼ିଆ ବଢ଼ିଆ ସ୍ଥିତପ୍ରଜ୍ଞା, ବଢ଼ିଆ ଦୁଇଟି ଗୀତ ଗାଇଲ, କିନ୍ତୁ ଭଲ ଗାଉଛ, କିନ୍ତୁ ଡିଫରେଣ୍ଟ ଜୋନର ଗୀତ ଗାଇବାକୁ ପଡ଼ିବ।
Thank you sir.
ଖାଲି ଏଇ ପାଟର୍ନ ଗୀତ ହେବନି, ଡାନ୍ସ ନମ୍ବର ହଉ ବା ରୋମାଣ୍ଟିକ୍ ଗୀତ, ଟିକେ ଅଲଗା ଅଲଗା ଗୀତ ଗାଇବାକୁ ଶିଖିବ।
ମାନେ ସ୍ଥିତପ୍ରଜ୍ଞା,
ଆଜ୍ଞା ସାର୍. Yes ma'am.
ତମେ ଜାଣିଛ ତମ ଭଏସ୍ରେ କେତେ ପାୱାର ଅଛି?
Thank you ma'am.
Beautiful ଭଏସ୍ଟେ ତମେ ପାଇଛ, ବହୁତ ପାୱାରଫୁଲ୍ ଭଏସ୍। ମୋତେ ଲାଗିଲା ସମଥିଙ୍ଗ ଲାଇକ୍ ଯେମିତି ଉଷା ଉତ୍ଥପ୍ ଜି ଅଛନ୍ତି, ଗୋଟେ ଅଲଗା ଟାଇପ୍ର Timber ତମ ଭଏସ୍ରେ।
Thank you ma'am. Thank you ma'am.
ତେଣୁ କିନ୍ତୁ ସବୁ ପ୍ରକାର ଯେମିତି ଗୀତ, ସେଇ ଟିମ୍ବରରେ ବି ତମେ ବହୁତ ପ୍ରକାର ବହୁତ ରସ, ଆମର ତ ନବରସ ଅଛି, ତେଣୁ ସବୁ ପ୍ରକାର ରସ ତମେ ମାନେ ଗାଇବାକୁ ଚେଷ୍ଟା କର, ହେଲା?
ଆଜ୍ଞା ମ୍ୟାମ୍। ନିଶ୍ଚିତ ନିଶ୍ଚିତ।
କହିଲେ ଆହୁରି ମେଚୁରିଟି ଆସିବ ଭଏସ୍ରେ ଏବଂ ଆହୁରି ଭଲ ଲାଗିବ।
ଆଜ୍ଞା ମ୍ୟାମ୍।
କିନ୍ତୁ ଏ ସବୁ ଟ୍ରାଏ କରିବାକୁ ହେଲେ ତମକୁ ନେକ୍ସଟ ରାଉଣ୍ଡ ଯିବାକୁ ପଡ଼ିବ।
ଆଜ୍ଞା ମ୍ୟାମ୍।
ହଁ,
ତେଣୁ ବିନା ଟିକେଟ୍ ତ ଯାଇପାରିବନି ନା ଯାଇପାରିବ?
ନାଇଁ ନାଇଁ ସାର୍, ଯାଇପାରିବି।
ତେଣୁ ଆମକୁ ଟିକେଟ୍ ଦେବାକୁ ପଡ଼ିବ।
ଟିକେଟ୍ ତ ସୁରିନୀ,
नहीं तो
ଟିକେଟ୍ ବାବୁ କାହାନ୍ତି?
ଟିକେଟ୍ ତ ସୁରିନୀଙ୍କ ହାତରେ ଅଛି।
टिकट आप तो दादा मेरे कोर्ट में सारा बॉल डाल देते हैं, टिकट मेरे हाथ में है। लेकिन मैं स्थित मैं तो यार मतलब खुश नहीं हूँ, मैं खुश नहीं हूँ। तो अभी मैं तुमको क्या बोलूँ बच्चे, I am not happy that you are standing here, you must go to the second round.
Thank you sir, thank you so much.
थोड़ा सस्पेंस जो है वो हमारे स्वभाव में है।
ସୁରିନୀ ଭଟ୍ଟଙ୍କର ଅନ୍ୟ ନାମ ସସ୍ପେନ୍ସ।
आइए, दौड़ के आइए, दौड़ के आइए।
କଂଗ୍ରାଚୁଲେସନ୍ସ, ମିଳିଗଲା ଟିକେଟ୍ ଟୁ ନେକ୍ସଟ ରାଉଣ୍ଡ ଆମ ହସ୍କୁରି ଝିଅଙ୍କୁ।
Thank you.
ଆମେ ଚାହିଁବୁ ଆପଣ ନେକ୍ସଟ ରାଉଣ୍ଡରେ ଆହୁରି ହସି ହସି ଆସନ୍ତୁ, ଆହୁରି ବଢ଼ିଆ ସେ ପରଫର୍ମ କରନ୍ତୁ।
ହଁ, thank thank.
Wishing you all the best. Thank you.
ଓଡ଼ିଶାର ନୂଆ ସ୍ୱର।
ନମସ୍କାର ସାର୍।
बसंती, नमस्कार।
ନମସ୍କାର ମ୍ୟାମ୍। ନମସ୍କାର ସାର୍।
बसंती नाम, मुझे बसंती सुनते ही दादा, बसंती इन कुत्तों के सामने मत नाचना, सीधा वही डायलॉग याद आता बसंती।
ଆଜ୍ଞା। ଆଜ୍ଞା।
तुम्हारा नाम क्या है बसंती? ये याद नहीं आया?
वो भी है, लेकिन बसंती हमारे सामने गाना गाओ और ये टिकट लेके जाओ।
ଆଜ୍ଞା ସାର୍।
ଆରେ ବସନ୍ତୀ, ତମେ ମାନେ ସେ ଯୋଉ ହସ, ମାନେ କମେଡି ବୋଲି ଭାବନି, ହେଲା?
ଆଜ୍ଞା।
ସିରିୟସଲି ଗୀତ ଗାଇବ। କୋଉଠୁ ଆସିଛ?
ଆଜ୍ଞା।
କୋଉଠୁ ଆସିଛ?
ମୁଁ ପୁରୀର ଚନ୍ଦନପୁରରୁ ଆସିଛି।
ଆଚ୍ଛା ହଉ, ଏବେ କମ୍ଫର୍ଟେବଲ ତ?
ଆଜ୍ଞା।
ହଁ, ଓକେ, ଗୀତ ଗାଅ।
ଇ ମାଇନର। ତୋ ଆଖିରେ ମୋ ଆଖିରେ ତୁ, ତୋ ଓଠରେ ମୋ ଓଠରେ ଆଖିରେ ମୁଁ, ମୋ ଆଖିରେ ତୁ, ତୋ ଓଠରେ ମୁଁ, ମୋ ଓଠରେ ତୁ। ଏ ରାତି ପାହିଯିବ, ଏ ଋତୁ ବଦଳିବ, ହେଲେ ମୋ ଗୀତରେ ଗୁଣୁ ଗୁଣୁ, ହଁ ମୋ ଗୀତରେ ଗୁଣୁ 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 ଗୁଣୁ, ହଁ ମୋ ଗୀତରେ ଗୁଣୁ ଗୁଣୁ ହଉଥିବୁ ତୁ, ହଉଥିବୁ ତୁ। ତୋ ଆଖିରେ ମୁଁ, ମୋ ଆଖିରେ ତୁ, ତୋ ଓଠରେ ମୁଁ, ମୋ ଓଠରେ ତୁ।
Okay.
Basanti, आपके गाने की वासना यहाँ तक आ रही है, लेकिन मुझे तो बहुत अच्छा लगा। अब ये दो जज जो बोले वो ठीक।
ଆଜ୍ଞା।
ତମକୁ ଯଦି ଭଲ ଲାଗିଛି, ଆମେ କ'ଣ କରିବା?
ये जो है वैद्यनाथ भाई, ये कैच कैच खेलते हैं, यहाँ से टुक बॉल से मारेंगे, मेरे उसमें गिराएंगे। दादा देखिए, हर कोई माने इवन ये इंक्लूडिंग मी, कोई भी सिंगर होने से पहले एक रॉनेस रहती है, एक कहते हैं ना माने कच्चा एक घड़ा, तो बासंती में वो बात है।
ହଁ।
लेकिन इसका मतलब ये नहीं है कि आप ओवर कॉन्फिडेंट हो जाए। आपने जेन्युइनली एक बहुत अच्छा गला है, टोन अच्छा है, लेकिन अभी क्या करना है आप दो गुरुजन ठीक करेंगे।
ମୋତେ ମଧ୍ୟ କିଛି ପରିମାଣରେ ଠିକ୍ଠାକ୍ ଲାଗିଛି, କିନ୍ତୁ ଓଡ଼ିଶାର ନୂଆ ସ୍ୱର ମଞ୍ଚ ଆମେ ଯେଉଁଭଳି ସିଙ୍ଗର ଗୋଟେ ଖୋଜୁଛୁ, ମୋତେ ସେ ଦୃଷ୍ଟିରୁ ଟିକେ ଟିକେ କମି ଲାଗିଲା। ତମ ଭିତରେ ଅଛି ଆଗକୁ ଯିବାର ସେ ପ୍ରଚେଷ୍ଟା ଅଛି, ଆଉ ତମେ ଗୀତକୁ ମଧ୍ୟ ଭଲ ପାଉଛ, ତମ ଗୀତ ମଧ୍ୟ ଭଲ ପାଉଛି, କିନ୍ତୁ ତା ଭିତରେ ବି ଆଉ କିଛି କିଛି ଜାଗା ଯେଉଁ ଏପଟ ସେପଟ ହେଉଛି, ତାକୁ ଟିକେ ସୁଧାରି ନିଅ।
ଆଜ୍ଞା। ଆଜ୍ଞା।
ସୁଧାରି ନେଲେ ତମେ ନିଶ୍ଚିତ ଜଣେ ଭଲ ସିଙ୍ଗର ହେଇପାରିବ।
ଆଜ୍ଞା।
ତାପରେ ପିଙ୍କି ଯାହା କହିବେ ଫାଇନାଲ ତାଙ୍କ ଉପରେ ଛାଡ଼ିଦେଲେ ଆମେ।
ଆରେ ବାସନ୍ତୀ, ସତ କଥା କହିବି, ତମ you are very sweet girl, very sweet and ବହୁତ ଇନୋସେନ୍ସ ବି ଅଛି, ବହୁତ ଇନୋସେନ୍ସ।
Thank you.
ତମ ଇନୋସେନ୍ସ ଆଗରେ ମାନେ ହାରିଯିବାକୁ ଇଚ୍ଛା ହଉଛି। ତମେ କ'ଣ କରୁଛ?
ମୁଁ ଗ୍ରାଜୁଏସନ୍ ଏବେ କମ୍ପ୍ଲିଟ୍ କଲି। ତାପରେ ମୋ ଟିକେ ଦେହ ବି ବହୁତ ଖରାପ ତ ଅଛି ନା, କାହିଁକିନା ମା ହେଉଛି ମୋର ଏବେ ରିସେଣ୍ଟଲି ଦେହ ଖରାପ ହେଇଥିଲା ଏଇ +3 କମ୍ପ୍ଲିଟ୍ ପରେ ହେଉଛି, କାହିଁକିନା ମୋତେ ଡକ୍ଟର ମନା କରିଦେଇଥିଲେ କି ଏ ପିଲା ହେବନି ବୋଲି।
ମାନେ
ମୋ ହାର୍ଟବିଟ୍ ବନ୍ଦ ହେଇଯାଇଥିଲା, ଆଉ ସେଥିପାଇଁ ଟିକେ।
ହାର୍ଟବିଟ୍ ବନ୍ଦ ହେଇଯାଇଥିଲା?
ହଁ, ଏଇଠି ଯେଉଁ କଟକରେ, ପୁରୀ ପଠାଇଦେଲା କଟକ, କଟକ ପରେ ମୋତେ ହେଉଛି ଡକ୍ଟର କହିଲେ ଆଉ ଏ ପିଲା ହେବନି। ମୋ ମାଆକୁ ବି କହିଲେ, ଆଉ ସେଠି ମୋ ମାଆ ବି ବହୁତ
ଆଚ୍ଛା,
ତାପରେ ବି କିନ୍ତୁ ମୁଁ
ନାଇଁ, ହାର୍ଟବିଟ୍ ମୁଁ ଗୋଟେ କଥା, ତମର ଏଇ ଭିତରେ ନା ତମ ଜନ୍ମ ହେଲା କଥା କହୁଛ?
ନାଇଁ, ଏଇ ଭିତରେ।
ତମର ହାର୍ଟବିଟ୍ ବନ୍ଦ ହେଇଯାଇଥିଲା?
ହଁ, ବନ୍ଦ ହେଇଯାଇଥିଲା। ମୁଁ ଜାଣିନି ସେଟା କ'ଣ, କିନ୍ତୁ ସେ ହେଉଛି ବନ୍ଦ ହେଇଯାଇଥିଲା। ତାପରେ ପରେ ମୁଁ ହେଉଛି କିନ୍ତୁ ସେଇ ହସ୍ପିଟାଲ ମୋତେ ବି ମୋ ବାପା ମା' ନେଇଯାଇଥିଲେ। ତାପରେ ପରେ ମୋତେ ବି ମାନେ ବହୁତ ବହୁତ ମାନେ କଷ୍ଟ ସହିକି ଯାହା ମାନେ ଏଠିକି ଆସିଛି, ସେଇଟା ଖୁସି ଲାଗୁଛି।
ଆଚ୍ଛା, ନାଇଁ, ଠିକ ଅଛି ବାସନ୍ତୀ, କିନ୍ତୁ ଜାଣିଛ, ମୁଁ ଏଇଟା ପ୍ରଥମ ଥର ଦେଖିଲି ଯିଏକି ହସି ହସି କହୁଛି, ନାଇଁ ମୋର ଟିକେ ଦେହ ଖରାପ ଥିଲା, ମୋର ହାର୍ଟବିଟ୍ଟା ବନ୍ଦ ହେଇଯାଇଥିଲା।
କାହିଁକିନା ମ୍ୟାମ୍ ହେଉଛି ଦୁଃଖ ଯେ ସହିଛି ଖାଲି କ'ଣ ଦେଖେଇଲେ ହେବ କି? ହସି ହସି ଯଦି ଆମେ ସହିଯିବା ସବୁ ଦୁଃଖ, ତାହେଲେ ସେ ଆମ କେତେବେଳେ ଯିବ ଭାରି।
Very good, very good, very good. ये आपने की बैदो भाई वाली बात, हंस हंस के बिल्कुल।
ନାଇଁ, ଆକ୍ଚୁଆଲି ସେଇଟା ମାନେ ଯୋଉଟା କହିଲ ପୁରା ବ୍ୟୁଟିଫୁଲ, ମାନେ ମରମ କଥାଟା ତମେ କହିଦେଲ, ଆମ ସମସ୍ତଙ୍କ ମନ ଜିତିଲ। ଏବଂ ଗୀତ ବିଷୟରେ ଯଦି ଚର୍ଚ୍ଚା କରିବା, ତମର ମାନେ ବହୁତ ବଢ଼ିଆ କଣ୍ଠ ଭଗବାନ ଦେଇଛନ୍ତି।
ଧନ୍ୟବାଦ।
ଏଇଟା ବି ସତ ଯେ ଆହୁରି ବହୁତ ପ୍ରାକ୍ଟିସ୍ କରିବାର ଅଛି, ନାଇଁ? ତମେ କ'ଣ ଭାବୁଛ?
ଆଜ୍ଞା, ପ୍ରାକ୍ଟିସ୍ ତ କରିବାର ଅଛି, କାହିଁକିନା ମା ମୁଁ ଏତେ ଜଲ୍ଦି, ମୋ ଯେହେତୁ ଦେହ ଖରାପ, ମୁଁ ଏତେ ଜଲ୍ଦି ଖାଇନି, ସେଥିପାଇଁ ଆଉ ଏମିତି।
ନାଇଁ, ଦେଖ, ସେ ତ ଅଡିସନକୁ ତମେ ନେକ୍ସଟ ରାଉଣ୍ଡକୁ ଆଗକୁ ଗଲେ ବି ସେମିତି ରହିବ ସବୁବେଳେ।
ନାଇଁ, ପ୍ରାକ୍ଟିସ୍ ତ, କାହିଁକିନା ପ୍ରାକ୍ଟିସ୍ ସାଧନା କଲେ ତ ସିଦ୍ଧି ମିଳେ ନା, ଆଉ କହିଲେ କ'ଣ ହେବ କି?
ଆମେ ତମକୁ ବର୍ତ୍ତମାନ ପାଇଁ ଟିକେଟଟା ଦେଇପାରୁନୁ, ହେଲା?
ଆଜ୍ଞା।
କିନ୍ତୁ ଯେହେତୁ ତମର ଗୋଟେ ୟୁନିକ୍ ଭଏସ୍ ଅଛି, ଯୋଉ ଭଏସ୍ରେ କ'ଣ କହିଲ କିଛି ଛଳନା ନାହିଁ, ଗାଇକି କଚ୍ଚା ଅଛି ସତ, କିନ୍ତୁ ଆମେ ଯେତେବେଳେ ନୂଆ ସ୍ୱର କଥା କହୁଛୁ, ଏମିତି ବି ସ୍ୱର ଦରକାର ଯୋଉଥିରେ କି ଛଳନା ନଥିବ।
ଆଜ୍ଞା। ଆଜ୍ଞା।
ତେଣୁ ସେଇ ଗ୍ରାଉଣ୍ଡରେ ଆମେ ଭାବୁଛୁ ତମକୁ ଆମେ ଷ୍ଟାଣ୍ଡ ବାଇ ରଖିବୁ, ହେଲା?
ଆଜ୍ଞା।
ଷ୍ଟାଣ୍ଡ ବାଇରେ ଯେତେବେଳେ ଆଉଥରେ ଆମର ଟିମ୍ କଣ୍ଟାକ୍ଟ କରିବ, ସେତେବେଳକୁ କିନ୍ତୁ ପ୍ରାକ୍ଟିସ୍ କରିକି ଭଲ କିନା ସବୁ ଜିନିଷ ଗୁଡ଼ିକ ଗାଇବ, ହେଲା?
ଆଜ୍ଞା। ଆଜ୍ଞା। ହୁଁ। ଆଜ୍ଞା। ଆଜ୍ଞା ମ୍ୟାମ୍, ଚେଷ୍ଟା।
ବହୁତ ବହୁତ ଧନ୍ୟବାଦ ମାମା।
ଧନ୍ୟବାଦ।
ଦେହର ଖ୍ୟାଲ ରଖ, ଜଗ ଟିକେ ଦେହକୁ, ଆଉ ଏମିତି ହସୁଥାଅ ସବୁବେଳେ।
ଆଜ୍ଞା।
ଆଉ ଟିକେ ମାରେ, ଆଉ ଟିକେ ଖାଇବା ପିଇବା ଟିକେ କର। ପୁରା ଯୋଉ ହଲୁଛ ନା, ଗୀତ ଗାଇବା ପାଇଁ ଦରକାର ଟିକେ ଏନର୍ଜି ଦରକାର, ଦମ ଦରକାର।
ହଁ।
ନ ଖାଇଲେ ମା ଜମା ଭଲ ଗାଇପାରିବନି।
ଆଜ୍ଞା।
ତୁମେ ଖାଇବ, ଟିକେ ଖାଇବ।
ଆଜ୍ଞା।
ଆମେ ତୁମ ଷ୍ଟାଣ୍ଡ ବାଇ ରଖୁଛୁ।
ଆଜ୍ଞା।
କିନ୍ତୁ ତମକୁ ଆମ ଟିଭି ତରଫରୁ କଲ୍ ଯାଉ ନ ଯାଉ, ତମ ରିଆଜ, ତମ ପ୍ରାକ୍ଟିସ୍ କେବେ ବି ଛାଡ଼ିବନି।
ଆଜ୍ଞା।
ହେଲା, ତମ ପାଖରେ ଜ୍ଞାନ ଥିଲେ, କଳା ଥିଲେ କେବେ ନା କେବେ ତମକୁ ଠିକ୍ ସୁଯୋଗ ମିଳିବ।
ଆଜ୍ଞା।
ଆଉ ଜ୍ଞାନକୁ ନେଇ କେହି ବି ନେଇପାରିବେନି। ଜ୍ଞାନ ତମ ପାଖରେ ନିଶ୍ଚିତ ଆଗକୁ ନେବାରେ ସହାୟ ହେବ।
ଆଜ୍ଞା, ଧନ୍ୟବାଦ ସାର୍।
ଧନ୍ୟବାଦ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।